ବିହାରରେ ଭୋଟର ତାଲିକା ସଂଶୋଧନ ମାମଲାରେ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ବାଦ୍ ପଡ଼ିଥିବା ମତଦାତାଙ୍କ ନାଁ ପ୍ରକାଶ କରନ୍ତୁ ନିର୍ବାଚନ କମିଶନ। ବାଦ୍ ପଡ଼ିଥିବା 65 ଲକ୍ଷ ମତଦାତାଙ୍କ ନାଁ ୱେବସାଇଟ୍ରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ତ ମହାପାତ୍ର, ବିହାରରେ ଭୋଟର ତାଲିକା ସଂଶୋଧନ ମାମଲାରେ ନିର୍ବାଚନ କମିଶନକୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଇଏ କଡ଼ା ନିର୍ଦ୍ଦେଶ ଏବଂ ଏଭଳି କଡ଼ା ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟଙ୍କର ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁ ମତଦାତାଙ୍କ ନାଁ ବର୍ତ୍ତମାନ ପ୍ରକାଶ କରିବା ପାଇଁ ନିର୍ବାଚନ କମିଶନକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ।
ଟାର୍ଗେଟ କୁହାଯାଇ ପାରିବନି ଏଥିରେ ଏକ୍ଜାକ୍ଟଲି। ଆକ୍ଚୁଆଲି ଯଦି ଆପଣ କହିବେ, ସାର୍ ଶିଶୁ ଉପରେ ଯୋଉଟା ଭେରିଫିକେସନ ହେଇଥିଲା, ସେଥିରେ ଆପଣ ଜାଣିଥିବେ 65 ଲାକ୍ସ ଡେଡ୍ ପର୍ସନ ଥିଲେ ବୋଲି ଗୋଟେ ରିପୋର୍ଟ ଆସିଥିଲା ଏବଂ ଆଉ କିଛି ଲୋକ ଯୋଉମାନଙ୍କର କି ସ୍ଥିତି ନାହିଁ କିନ୍ତୁ ବାହାରର ଲୋକ, ସେମାନଙ୍କ ନାମ ଭୋଟର ଲିଷ୍ଟ ଥିଲା। କିନ୍ତୁ ସେମାନେ ଯେତେବେଳେ ଫିଲ୍ଡ ଇନକ୍ୱାରି ହେଇଛି, ଫିଲ୍ଡ ଇନକ୍ୱାରିରେ ସେମାନେ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ଏମାନେ ହଉଛନ୍ତି ଡେଡ୍, ଏମାନେ କିଛି ହଉଛନ୍ତି ଫେକ୍, ଏମିତି ସବୁ କରିକି ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିବା କଥା, ଯଦି ପ୍ରତ୍ୟେକ ଜିନିଷରେ ଟ୍ରାନ୍ସପାରେନ୍ସି ମେଣ୍ଟେନ ନ କରିବେ, ତାହେଲେ ଲୋକଙ୍କର ବିଶ୍ୱାସ ସବୁ ସଂସ୍ଥା ଉପରେ ତୁଟିଯିବ। ଏଇକୁ ଆଧାର କରିକିରି ସେ ଗୋଟେ ଡାଇରେକ୍ସନ ଦେଇଛନ୍ତି, ଯେକୌଣସି ଗୋଟେ ଲୋକ ମୃତ, କାରଣ ଏବେ ଯୋଉ ଆଉ ଗୋଟେ ଯୋଉ ଆପଣ ଜାଣିଥିବେ, ରାହୁଲ ଗାନ୍ଧୀ ଆଉ ଗୋଟେ ଆଣିଛନ୍ତି ଲିଷ୍ଟ, ଯୋଉଥିରେ କି ମୃତ ଲୋକ ଜୀବିତ ଲୋକଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ତେଣୁ ଏମିତି କେତେ ଗୁଡା ଜିନିଷ ଲୋକଲୋଚନକୁ ଆସିଲା ପରେ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶଟା ଅଛି ଯେ ଠିକ ଅଛି, ଆମେ ମାନୁଛୁ ଆପଣଙ୍କର ଇଲେକ୍ସନ କମିଶନଙ୍କ ଅଧିକାର ଅଛି, ସେ ଲିଷ୍ଟ କରେକ୍ସନ କରିପାରିବେ, ଡିଲିସନ କରିପାରିବେ ଡେଡ୍ ପର୍ସନ୍ସଙ୍କର, କିନ୍ତୁ ଟୁ କନଫର୍ମ କରିବା ପାଇଁ ଯେ ଲୋକଟା ସତରେ ମୃତ କି ସତରେ ଫେକ୍, ଏ ଜିନିଷଟା ଗୋଟେ ପବ୍ଲିକେସନ ଜରିଆରେ ଆସିବା କଥା, ସର୍ବସାଧାରଣଙ୍କ ସଂଜ୍ଞାନରେ ଆସିବା କଥା। ତେଣୁ ସର୍ବସାଧାରଣଙ୍କ ସଂଜ୍ଞାନରେ ଆଣିବାକୁ ହେଲେ ଏଟା ତ କାଗଜ କରିକି ବାଣ୍ଟି ହବନି। ତେଣୁକରି ଯେହେତୁ ଟେକ୍ନିକାଲି ବର୍ତ୍ତମାନ ୱେବସାଇଟ ଗୋଟେ ଜିନିଷ ଅଛି, ୱେବସାଇଟରେ ସବୁ ପ୍ରକାର ଜିନିଷ ଇନଫର୍ମେସନ ଲୋଡ କରାଯାଇ ପାରୁଛି, ଏ ଇନଫର୍ମେସନକୁ ୱେବସାଇଟରେ ଲୋଡ କରିଦେଲେ ପ୍ରତ୍ୟେକ ଲୋକ ତାଙ୍କ ନିଜ ତରଫରୁ ଏଟାକୁ ଯାଞ୍ଚ କରିକିରି ତଥ୍ୟ ଆଣିପାରିବେ ଯେ ଏଇ ଯୋଉ ପବ୍ଲିଶ କରିଛନ୍ତି 65 ଲାକ୍ସ ଡେଡ୍ ପର୍ସନ ବୋଲି, ଏଟାକୁ ଗ୍ରହଣଯୋଗ୍ୟ ହବ। ତେଣୁକରି ଏଥିରେ ସତ୍ୟାସତ୍ୟତା ଜାଣିବା ପାଇଁ, ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଏଇ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଭାବୁଛି ଏ ନିର୍ଦ୍ଦେଶଟା ସ୍ୱାଗତ ଯୋଗ୍ୟ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୁହାଯାଇଛି ଯେ ବାଦ ପଡ଼ିଥିବା 65 ଲକ୍ଷ ମତଦାତାଙ୍କ ନାଁ ୱେବସାଇଟ୍ରେ ଅପଲୋଡ କରିବାକୁ ଏ ନିର୍ଦ୍ଦେଶ ରହିଛି, ଏହାଦ୍ୱାରା ସାର୍ କିଭଳି ଭାବରେ ଗୋଟେ ଯଦି ଦେଖିବା ସାମ୍ନାକୁ କ'ଣ ଆସିପାରେ, ଗୋଟେ ବାର୍ତ୍ତା କ'ଣ ଆସିପାରେ ସାର୍?
ଦିଟା ଜିନିଷ ହବ। ଆଇଦର ଭେରିଫିକେସନ ଯୋଉଟା ଫିଲ୍ଡରେ କରିଛନ୍ତି, ଯଦି ସେଟା ସସତ୍ୟ ବାହାରିଲା, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ୟା ଉପରେ କଡା ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ଯଦି ଗ୍ରାଉଣ୍ଡ ଭେରିଫିକେସନ ଇଲେକ୍ସନ କମିଶନରଙ୍କର ଅଫିସର୍ସ ମାନେ ତଥ୍ୟ ଭଲ ଭାବରେ, ଠିକ ଭାବରେ, ସଠିକ ଭାବରେ କଲେକ୍ସନ କରିଛନ୍ତି ଏବଂ ମୃତ ଘୋଷିତ ଲୋକମାନଙ୍କର ଯୋଉ 65 ଲାକ୍ସ ଲୋକଙ୍କ ମୃତ ବୋଲି ଲିଷ୍ଟ କରିକି ଡିଲିସନ ପାଇଁ ଅର୍ଡର ଦେଇଥିଲେ, ସେଟା ଯଦି ସତ୍ୟ ବାହାରେ, ତାହେଲେ ଅପୋଜିସନ ଯୋଉ ଦୋଷାରୋପଟା କରୁଛି, ସେ ଦୋଷାରୋପଟା କଟିଯିବ। ଜିନିଷ ହେଲା ପ୍ରତ୍ୟେକ ଜିନିଷରେ ଟ୍ରାନ୍ସପାରେନ୍ସି ଥିବା ଦରକାର। ଟ୍ରାନ୍ସପାରେନ୍ସି ଆସିବା ପାଇଁ ଯଦି ଡାଇରେକ୍ଟଲି କୌଣସି ଲୋକକୁ ସେମାନେ ଭେରିଫାଏ କି ଅଥରିଟିଜ ଯୋଉମାନେ ଇଲେକ୍ସନ କମିଶନଙ୍କ ଯୋଉମାନେ କର୍ମଚାରୀ ଅଛନ୍ତି ଫିଲ୍ଡରେ, ସେମାନେ ଯୋଉ ଭେରିଫିକେସନ କରୁଛନ୍ତି, ଏଟା ସତ୍ୟାସତ୍ୟତାର ବିଶେଷ ଅଛି ନା ୟା କୌଣସି ଗୋଟେ ମନରୁ ଗଢା ତିଆରି ଲିଷ୍ଟ ହେଇଛି, ଏଇ ଜିନିଷରେ ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଯେହେତୁ ୱେବସାଇଟ ବର୍ତ୍ତମାନ ଆପଣଙ୍କର ଇଲେକ୍ଟ୍ରୋନିକ ସିଷ୍ଟମ ବର୍ତ୍ତମାନ ପ୍ରମିନେଣ୍ଟ ଅଛି, ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକଲୋଚନରୁ ବିଶ୍ୱାସକୁ ଯଦି ଆପଣ ଆଣିବାକୁ ଅଛି, ତାହେଲେ ୟାକୁ ପ୍ରକାଶ କରନ୍ତୁ ୱେବସାଇଟରେ। ଯାହାର ନାଁଟା ନଥିବ, କଟି ମୃତ, ସେ ଜୀବିତ ଥିବ କିନ୍ତୁ ମୃତ ବୋଲି ଘୋଷଣା କରାଯାଇଛି, ସେ କମ ସେ କମ ଗୋଟେ ଆଫିଡେଭିଟ ଧରିକି ଆସିପାରିବ, ତାର ନାଁଟା ସଂଶୋଧନ କରାଯାଇ ପାରିବ। ତେଣୁକରି ଏଇ ଯୋଉ ଦୋଷାରୋପ ହଉଛି ଇଲେକ୍ସନ କମିଶନ ଯାହା କରୁଛି ଏଟାର ବେଦରଗାର, ଏହାର ସତ୍ୟତା ଉପରେ କିଛି ଆଙ୍ଗୁଠି ଉଠେଇ ପାରିବେନି, ସେ ଜିନିଷଟା ବର୍ତ୍ତମାନ ପ୍ରମାଣିତ ହେଇଛି ସୁପ୍ରିମକୋର୍ଟଙ୍କର ଯୋଉ ଡାଇରେକ୍ସନରେ ଯେ ୱେବସାଇଟରେ କରିଦେଲେ ଲୋକଲୋଚନରୁ ଆପଣଙ୍କର ଦୋଷାରୋପ ଯୋଉଟା ଆସୁଛି ସେଇଟା ସଠିକ ଭାବରେ ପ୍ରମାଣିତ ହେଇପାରିବ, ନହେଲେ ଅସତ୍ୟ ବୋଲି ପ୍ରମାଣିତ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।